କିଛି କହିଲେନି?
କିଛି କହିଲେନି।
ଯ।
କୁଆଡ଼େ?
ଆଜ୍ଞା, ତାଙ୍କ ସହିତ କଥାବାର୍ତ୍ତା ନ କଲେ ନହେଲେ ମୋ ସହିତ ଯୋଡ଼ିଏ ପଦ କଥାବାର୍ତ୍ତା କର।
କଣ କହିଲା?
ଏଇଆ ମୁଁ କିଛି ନ କରିପାରିଲେ ଏଇଆ ମୁଠାଡ଼ି ରାନ୍ଧିକି ଦେଇପାରିବିନି କି? କିଛି ନ କରିପାରିଲେ କହୁନ ମା, ମୋ ସହିତ ଟିକେ କେବେ କେମିତି।
ନା।
ଚାଲ, ଏଇ ଚାଲ ଚାଲ ଚାଲ।
ଚାଲ ଚାଲ, ଇଆ ଅଛି କିଆ, ଚାଲ।
ଚାଲ ଯ। ତମର ନଣନ୍ଦ ସହିତ କଥାବାର୍ତ୍ତା କରିବେନି, ତମେ ଅତି ଶୀଘ୍ର ଏଠୁ ଚାଲି ଯ, ଛାଡ଼ ଯ, ଛାଡ଼ ଯ। ଆରେ କୁଆଡ଼େ ଆସିଲ?
ପ୍ରତିରା ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଦୁଇଟି ଅପୂର୍ବ ଫଳ ପଠେଇଛନ୍ତି।
ପିଲା ଛାଡୁ ଛାଡୁ ଏକା ପିଲା ଧାଡ଼ ଲେଇନା ପଳେଇ ଯାଉଛନ୍ତି ବୋଲେ ପିଲାର ମନଟା ଅଛି ଏଇଠି।
ଆଉ ଇଚ୍ଛା ଅଛି ବୋଲେ ଆସିବ ଯେମିତି ହେଲା ଆଉ।
ଫଳ କୋ ଫଳରେ ମାମୁଁ?
ତତେ କି ଦରକାର?
କଣ?
କୋ ଫଳଟା ଆଣିଛି? ତଳ ଫଳ ନା ଉପର ଫଳ ନା ମଝି ଫଳଟାରେ?
ତଳ ଫଳ ନା ଉପର ଫଳ ନା ମଝି ଫଳ?
କୋ ଫଳଟାରେ?
ତଳରେ ଫଳୁଛି କି ରେ? ତଳରେ ଫଳୁଛି।
ତଳେ ଫଳ ଫଳୁନି? ଖମ୍ବାଳୁ, ବିଲେତାଳୁ, ଗାଜର, ବିଟ୍, ମୂଳା।
କଣ ମୂଳାଲେ ଫଳ କିରେ? ମୂଳାଲେ ଫଳ ମାରିଦେବି ଆଜି, ଜାଣିଛୁ?
ହଉ ହଉ, ରହୁ, ରାଗନ୍ତୁ।
ମୂଳାଲେ ଫଳ ନାଇଁ, ଖସେଇ।
ଆଉ ମଝି ଫଳ?
ଲଙ୍କା ଭାଲିଆ ପାଣ୍ଡୁ।
ଲଙ୍କା ଭାଲିଆ ପାଣ୍ଡୁ ବୋଲେ କଣ?
ବୋଲେ ଭାଲିଆ ଗୋଲ୍ଡ ନାଇଁ, ଭାଲିଆ ଗୋଲ୍ଡ ଡେଫି ଥିବ, ତା ତଳକୁ ଆଉ ଗୋଟେ କାଜୁ ବୋଲି ଛୋଟ ଫଳ ନାଗିଥାଉଛି। କିଲ।
ଏଇ, ଆଉ ଉପର ଫଳ?
ବେଲ, କଇଠ, କରମଙ୍ଗା, କଜିଳ।
ହେଲେ ଏ ଭିତରୁ କୋଉ ଫଳ ଆଣିଛନ୍ତି?
ନଡ଼ିଆ। ହଁ।
ଏ ଶ୍ରବଣ କର ଧନୁର୍ଜୟୀ ବଛି, ଶ୍ରବଣ କର ଧନୁର୍ଜୟୀ ବଛି, ଶ୍ରବଣ କର। ଧନୁର୍ଜୟୀ ବଛି, ଶ୍ରବଣ କର। ଆହୁରି ମାହେଶ୍ୱରୀ ଯାଉ ଯେ ମାମଣି ଯାଉ, ବିରହେ ମାହେଶ୍ୱରୀ ଯାଉ ଯେ ମାମଣି ଯାଉ, ଏ ମାହେଶ୍ୱରୀ ଯେଉଁ ଫଳ ଆଣି ଅଛନ୍ତି।
ଶ୍ରବଣ କର ଧନୁର୍ଜୟୀ ଅଛି ହେ ଗ୍ରହଣ କର।
ଧନୁର୍ଜୟୀ ଆହୁରି ଏ ବନ ବନାନ୍ତେ ନାହିଁ ସେ ଫଳ, ବନ ଫଳ ବୋଲି ବିରହେ ନାସ୍ତି ଜନକର। ଆହୁରି ଏ ବନ ବନାନ୍ତରେ ନାହିଁ ସେ ଫଳ, ବନ ଫଳ ବୋଲି ବିରହେ ନାସ୍ତି ଜନକର। ଆହୁରି ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ, ବିରହେ ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ, ଆହୁରି ପଞ୍ଚାଳ ଦେଶକୁ ଗଲ ପହଞ୍ଚି।
ଶ୍ରବଣ କର ଧନୁର୍ଜୟୀ ଅଛି ହେ ଗ୍ରହଣ କର।
ଧନୁର୍ଜୟୀ।
ହଉ ହଉ, ଧନୁର୍ଜୟୀ ଅଛି ହେ ଗ୍ରହଣ କର, ଧନୁର୍ଜୟୀ ଅଛି ହେ ଶ୍ରବଣ କର।
ଆହୁରି ଦୁଆରୀ ବଚନେ ଶୁଣି ଅର୍ଜୁନ ରୋମା ଲାଗି ବାଳି ପ୍ରାଣ ହାରିଛି। ଆହୁରି ଦୁଆରୀ ବଚନେ ଶୁଣି ଅର୍ଜୁନ ରୋମା ଲାଗି ବାଳି ପ୍ରାଣ ହାରିଛି। ଆହୁରି ସଂସାରକୁ ସାର ଅଟେଇଆଙ୍ଗ ଫଳ ଯାର ଲାଗି ଋଷ୍ୟଶୃଙ୍ଗ ଟଳିଛି।
ଶ୍ରବଣ କର ଧନୁର୍ଜୟୀ ଅଛି ହେ ଗ୍ରହଣ କର।
ଆଜ୍ଞା, ଆପଣଙ୍କର ନିକଟକୁ ଦେବୀ ସୁଭଦ୍ରା ଗୋଟିଏ ଫଳ ଧରିକିରି ଆସିଛନ୍ତି ଆଜ୍ଞା।
କଣ ଫଳ?
ଆପଣଙ୍କର ନିକଟକୁ ଜେମା ଫଳ ଧରିକିରି ଆସିଛନ୍ତି, ସେଇ ଫଳଟି ଆପଣ ଗ୍ରହଣ କରନ୍ତୁ। ନାହିଁ କରନ, ଫଳଟାକୁ ରଖ।
ନା ଦରେ ଖଗ ମତେ ବଳନା ବଳନା ରେ ଚାରୁ ହାସ୍ତ୍ରୀ ଚନ୍ଦ୍ରମୁଖୀ, ମତେ ବଳନା ବଳନା ରେ ଚାରୁ ହାସ୍ତ୍ରୀ ଚନ୍ଦ୍ରମୁଖୀ, ମତେ ବଳନା ବଳନା ରେ। ଏ ଆଡ଼ିଅଛୁ ଯାଉ ଫଳ ନାରୀ ବଳ, ଆଡ଼ିଅଛୁ ଯାଉ ଫଳ ନାରୀ ବଳ, ନ ବଳାଇ ମୋର ମତି, ମତେ ବଳନା ବଳନା ରେ ଚାରୁ ହାସ୍ତ୍ରୀ ଚନ୍ଦ୍ରମୁଖୀ, ମତେ ବଳନା ବଳନା ରେ। ଏ ବୀର ଯଦୁବଂଶକ ଲାଗିନି ସୁଭଦ୍ରାହି
ମୋର ପାଟିଆ ଗରାଖ
ତୋ ତ ଲଜ୍ଜା ଲାଗୁନା ଲେଖଡ଼ି କେଡ଼େ ଗାରି ମାରେ କହୁଛୁ।
ପିନ୍ଧିନି କି ଗାରି ମାରେ କହିଛି କହିବି
ମୁଁ କହୁଛି ବରାଗ ଦୂର ହେଇଯାଉ।
ମନା କରୁଛି।
କିଏ?
ସିଂହର ଆଗରେ ଦେଖାଉ ଶୃଗାଳ ବେସନ, ମାର୍ଜାର ଆଗରେ ଦେଖାଉ ମୂଷିକ ନର୍ତ୍ତନ, ସେହିପରି ମୋ ଆଗରେ ଦେଖାଉ ବଡ଼ିମା, ଜାଣିଥାଉ ଅର୍ଜୁନର ଅଟଳ ପ୍ରତିଜ୍ଞା।
ଇଏ
ଏଇ ମୁଁ କହୁଛି ବରାଗ ଦୂର ହେଇଯାଉ।
ଠେକି ଉପରେ ଠେକି, ଠେକି ଉପରେ ଠେକି, ଯେତେଟା ଚକା ତେନ୍ତର ଟୋକି ହେଲା।
କୋଉଠି?
ଏ ଚଇତା, ଏ ଚଇତା, ତୁ ଚାର ଘଇତା ପଖାଳ ଖାଇବୁ ନା ଶୁଖିଲା ଖାଇବୁ? ବେଳେ ଥାଉ ଥାଉ କହିଥାରେ ପଚକା ନଡ଼ିଆ।
ଏ ଯୋଉ ଫଳ ଲାଗି ମଲଦ ଶାସ୍ତ୍ର ଆଲରେ ରଚି, ଯୋଉ ଫଳ ଲାଗି ଭରତ ଶାସ୍ତ୍ର ଆଲରେ ରଚି। କଣ ପାଞ୍ଚରେ ବତେ ଦଶ ବରଷ, ପାଞ୍ଚରେ ବତେ ଦଶ ବରଷ, ସାତ ବନବାସୀ, ମତେ ବଳନା ବଳନା ରେ ଚର ହାସ୍ତ୍ରୀ ଚନ୍ଦ୍ର ମୁଖୀ, ମତେ ବଳନା ବଳନା ରେ। ତୀରେ ଯଦି ଶୁକ୍ଲା ଗିନି ସୁଭଦ୍ରାହି
କିଏ ଅର୍ଜୁନ?
କଣ କଣ କଣ୍ଠଟା କେଡ଼େ
ଦିନ ପରେ ହାବୁଡ଼ରେ ପଡୁଛୁ, ପାଣି କାଢିଦେବି ଠିଆରେ।
ଲଜ୍ଜା ଲେଖଣି। ଏଇ ମୁଁ କହୁଛି ବରାଗ ଦୂର ହେଇଯାଉ।
ନାଇଁ ନାଇଁ ରେ ଚିଙ୍ଗୁଡ଼ି ବନ୍ଧରି ଜଳ କାହିଁକି ଡାକିଲ ସରକା ଫଳ ଦିନା ତେଇ ଦିନା ତେଇ ଦିନା ଦିନେ ଥେଇ।
ଏ ଯୋଉ ଫଳ ଲାଗି ମାଲା ଶ୍ୱଶୁର ପ୍ରଭାକର ଲାଗି ମାଲା ବାଳି ବୀର, ଯୋଉ ଫଳ ଲାଗି ମାଲା ଶ୍ୱଶୁର ପ୍ରଭାକର ଲାଗି ମାଲା ବାଳି ବୀର, ଯୋଉ ଫଳ ଲାଗି ଋଷ୍ୟଶୃଙ୍ଗ ଜାତି, ଯୋଉ ଫଳ ଲାଗି ଋଷ୍ୟଶୃଙ୍ଗ ଜାତି ନପର ଲଗେ ପାହାଚି, ମତେ ବଳନା ବଳନା ରେ ତୋର ହାସ୍ତ୍ରୀ ଚନ୍ଦ୍ର
ଛିରେ ଛତିଆ, ଛିରେ ଛତିଆ, ତୋର ପାନ ନେଇ ଗୁଆ ନେଇ ଖାଲି ବଟୁଆରେ ଛତିଆ।
ତୋତେ ଲଜ୍ଜା ନାହିଁ? ବରକ୍ଷକ ସବ ବୈଶ୍ରୀ ଜନ୍ମିଲ ପଞ୍ଚ ଭ୍ରତ
ଆଜ୍ଞା। ସବ ବଂଶରେ ଜନ୍ମିଲୁ ଆମ୍ଭେ ପାଞ୍ଚ ଭ୍ରାତ,
କିଞ୍ଚିତ ଅପମାନ ନ ସହିପାରୁତ।
ନ ସହି ପାରୁତ
କପଟେ ବ୍ରହ୍ମବଶ୍ୟ ଧରିଲେ ବୈଶ୍ୱାନର,
ଧରିଲେ ବୈଶ୍ୟାନର।
ଜଡ଼ାଇଲେ ଆମ୍ବ ବାସ ଆଡ଼ ଯୁଧିଷ୍ଠିର।
ଆଜ୍ଞା
ବରକ୍ଷକ ଜାଣେ କି ନ ଜାଣେ ମୁଁ ଭିତରକୁ ଗଲି,
ଆଜ୍ଞା। ହଁ ହଁ,
ଯୁଧିଷ୍ଠିର ଜାଙ୍ଗର ଶୃଙ୍ଗାର ଦେଖିଲି।
ଦେଖିଲି।
ବରକ୍ଷକ ଏକର ଅପରାଧ ଯଦି ଆରେକ ଦେଖିବ, 12 ବର୍ଷ ସେଇ ବନବାସ କରିବ।
ଆଜ୍ଞା। ଆରେ କେ ଦେଖିବ? ଆଜ୍ଞା।
ବରକ୍ଷକ 12 ବର୍ଷ ବନବାସ କରିଛି।
ବୋଲେ ତୁ ଏତେ
ରୁଧିର ବା ବର୍ଷା ନେତ୍ର ଦେଖି ନାହିଁ ବା କର୍ଣ୍ଣ ଶୁଣି ନାହିଁ। ଛାର ନାର ଯଦି ମୋ ପାଇଁ ଫଳ ଧରି ଆସୁଅଛି।
ତୁ ନାଇଁ ରେ, ତୁ ଶୁଙ୍ଘିବାର ଦେଖିଲୁ, ତୁ 12 ବର୍ଷ ବନସ୍ତ କଲୁ।
କଣ ଶୁଙ୍ଘିବାର ଶୃଙ୍ଗାର?
ତମର ଭାଗ୍ୟରେ ନାହିଁ ଏ ଫଳ, ଏ ଫଳ ଖାଇବାକୁ ତମର ଭାଗ୍ୟରେ ନାହିଁ। ବୁଝିଲୁ ଭାଇଆ?
ହଁ,
ଏତେ ପ୍ରକାର ଆମେ ଯାଚୁଛନ୍ତି, ନାହିଁ କରୁଛନ୍ତି, ଯାଚିଲେ ବି ନାହିଁ କରୁଛନ୍ତି।
ନାଇଁ କହୁଛି। ଆଉ
ଆଙ୍କର ଭାଗ୍ୟରେ ଏ ଫଳ ଖାଇବା ପାଇଁ ଯୋଗ୍ୟ ନାହିଁ। ଏ
ତୋ ଭାଗ୍ୟରେ ଗୋଜ ତାନାରେ ଖାଇବାକୁ ଭଲ।
ମଧ୍ୟ ପାଣ୍ଡବ।
ବରକ୍ଷକ ସବ ବୈଶ୍ରୀ ଜନ୍ମିଲ ପଞ୍ଚ ଭ୍ରତ
ଆଜ୍ଞା। ସବ ବଂଶରେ ଜନ୍ମିଲୁ ଆମ୍ଭେ ପାଞ୍ଚ ଭ୍ରାତ,
କିଞ୍ଚିତ ଅପମାନ ନ ସହିପାରୁତ।
ନ ସହି ପାରୁତ
କପଟେ ବ୍ରହ୍ମବଶ୍ୟ ଧରିଲେ ବୈଶ୍ୱାନର,
ଧରିଲେ ବୈଶ୍ୟାନର।
ଜଡ଼ାଇଲେ ଆମ୍ବ ବାସ ଆଡ଼ ଯୁଧିଷ୍ଠିର।
ଆଜ୍ଞା
ବରକ୍ଷକ ଜାଣେ କି ନ ଜାଣେ ମୁଁ ଭିତରକୁ ଗଲି,
ଆଜ୍ଞା। ହଁ ହଁ,
ଯୁଧିଷ୍ଠିର ଜାଙ୍ଗର ଶୃଙ୍ଗାର ଦେଖିଲି।
ଦେଖିଲି।
ବରକ୍ଷକ ଏକର ଅପରାଧ ଯଦି ଆରେକ ଦେଖିବ, 12 ବର୍ଷ ସେଇ ବନବାସ କରିବ।
ଆଜ୍ଞା। ଆରେ କେ ଦେଖିବ? ଆଜ୍ଞା।
ବରକ୍ଷକ 12 ବର୍ଷ ବନବାସ କରିଛି।
ବୋଲେ ତୁ ଏତେ
ରୁଧିର ବା ବର୍ଷା ନେତ୍ର ଦେଖି ନାହିଁ ବା କର୍ଣ୍ଣ ଶୁଣି ନାହିଁ। ଛାର ନାର ଯଦି ମୋ ପାଇଁ ଫଳ ଧରି ଆସୁଅଛି।
ତୁ ନାଇଁ ରେ, ତୁ ଶୁଙ୍ଘିବାର ଦେଖିଲୁ, ତୁ 12 ବର୍ଷ ବନସ୍ତ କଲୁ।
କଣ ଶୁଙ୍ଘିବାର ଶୃଙ୍ଗାର?
ତମର ଭାଗ୍ୟରେ ନାହିଁ ଏ ଫଳ, ଏ ଫଳ ଖାଇବାକୁ ତମର ଭାଗ୍ୟରେ ନାହିଁ। ବୁଝିଲୁ ଭାଇଆ?
ହଁ,
ଏତେ ପ୍ରକାର ଆମେ ଯାଚୁଛନ୍ତି, ନାହିଁ କରୁଛନ୍ତି, ଯାଚିଲେ ବି ନାହିଁ କରୁଛନ୍ତି।
ନାଇଁ କହୁଛି। ଆଉ
ଆଙ୍କର ଭାଗ୍ୟରେ ଏ ଫଳ ଖାଇବା ପାଇଁ ଯୋଗ୍ୟ ନାହିଁ।